ଆଜି ରାତିରେ କ'ଣ ଡିନର୍ କରିବି, ସେଥିଲାଗି ବସି ଭାବୁଥିଲି। ମୁଁ ଚାଲ କ'ଣ ବନେଇବା, କାହିଁକିନା ଫ୍ରିଜ୍ରେ କ'ଣ ଅଛି ଦେଖିବା, ବହୁତ କମ୍ ସମୟରେ କ'ଣ ହେଇପାରିବ। ନନଭେଜ୍ ବାର ଥିଲା, କିନ୍ତୁ ମୁଁ ଅଫିସରୁ ଫେରିଲା ପୁରା ଲେଟ୍ ହେଇଥିଲା, ଯାହାକି ମୁଁ ନନଭେଜ୍ କିଛି ଆଣିପାରିନଥିଲି। ତ ମୁଁ କ'ଣ କଲି, ଚାଲ ଅଣ୍ଡା ଆଉ ଆଳୁ ଭଜା ଟିକେ କରିଦେବା। ତ ସେଥିଲାଗି ମୁଁ କ'ଣ କଲି ନା, ଫାଷ୍ଟ ଅଣ୍ଡା କିଛି ନେଲି, ଏପଟେ ପିଆଜ, କଞ୍ଚା ଲଙ୍କା, ଆଳୁ ସବୁ ମୁଁ କାଟି ଦେଇଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ। ଅଳ୍ପ କିଛି ପିଆଜ ଚୁନ ଚୁନ କରି କାଟିକି ତା ଦେହରେ ଲୁଣ, ହଳଦୀ, ଆଳୁରେ ସବୁ ପକାଇ ଭଲ ଭାବରେ ଆଳୁଟାକୁ ଆଗେ ଟିକେ ଫ୍ରାଏ କରିଦେଲି। ଆଳୁଟା ଆମର ଫ୍ରାଏ ହେଇଗଲା ପରେ ତାକୁ କିଛି ସମୟ ଛାଡ଼ିଦେବା। ଏପଟେ ଅଣ୍ଡା ଯେଉଁ ଥିଲା, ଆମେ ଅଣ୍ଡାକୁ ଫଟେଇକି ଗୋଟେ ବାଉଲରେ ତ ଭଲ ଭାବରେ ଆମକୁ ଗୋଳେଇ ନେବାର ଅଛି। ଯେହେତୁ ମୁଁ ସେଥିରେ ସବୁ ଲୁଣ ହେରିକା ପକାଇ ଦେଇଥିଲି, ତ ଏବେ ଅଳ୍ପ ଟିକେ ଟମାଟୋ ଦେଇକି ଅଣ୍ଡାଟାକୁ ଭଲ ଭାବରେ ଢାଳିଦେବା। ତାପରେ ଭଲ ଭାବରେ ଟିକେ ଫ୍ରାଏ କରନ୍ତୁ ଆଉ ଏଟାକେ ଦେଖିବେ, ଆପଣ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିବ। ଆଉ ଏହିପରି ଭାବରେ ମୋର ଡିନର୍ଟି ଆଜି କମ୍ପ୍ଲିଟ୍ ହେଇଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଆମର ରେଡ଼ି ହେଇଯାଏ ଡିନର୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.